Jay Jagannath, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ଡବଲ କଟୋରି ବ୍ଲାଉଜର କଟିଂ ସେୟାର କରିବି, ଯେଉଁଥିରେ କି ସବୁ ସାଇଜ୍ ବ୍ଲାଉଜ୍ ପାଇଁ ସବୁ ମେଜରମେଣ୍ଟର ସୂତ୍ର ମୁଁ ଏଠି ବତେଇବି। ଆଜି ବିନା ଅସ୍ତ୍ର ଦିଆ କଟନ୍ ବ୍ଲାଉଜ୍ ପିସ୍ରେ ଡବଲ କଟୋରି ବ୍ଲାଉଜ୍ କଟିଂ କରିକି ମୁଁ ଦେଖେଇବି।
ଭିଡ଼ିଓଟିକୁ
ଜମା ବି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଅଛି, ସେଇ ହିସାବରେ ଆମେ କଟିଂ କରିବା। ଆମେ ବ୍ଲାଉଜ୍ ପିସ୍କୁ ଛାତିର ଚଉଡ଼ା ଅନୁସାରେ ରଖିବା। ଏଠି ଆମର ଛାତି ଯେତିକି ବି ଥିବ, ତାର ଚାରି ଭାଗର ଭାଗେ ପ୍ଲସ୍ ମାର୍ଜିନ୍ ଆପଣ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଇକି ସେତିକି ଚଉଡ଼ାରେ କପଡ଼ାକୁ ବିଛେଇବେ। ଏଠି ମୁଁ 40 ଇଞ୍ଚ ଛାତିର ଚାରି ଭାଗର ଭାଗେ 10 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏମିତି କରିକି 12 ଇଞ୍ଚ ଚଉଡ଼ାର କପଡ଼ାକୁ ମୁଁ ଏମିତି ଡବଲ୍ ଫୋଲ୍ଡରେ ନେଇକି ରଖିଛି। କପଡ଼ାକୁ ସାଇଜ୍ କିନା ରଖିଲା ପରେ ତଳେ ଯଦି କିଛି ଅନଇଭେନ୍ ପାର୍ଟ ଅଛି, ତାହେଲେ ଏମିତି ଗାର ପକେଇକି ତାକୁ ଏମିତି ସାଇଜ୍ କରିପାରିବେ। ତାପରେ ଆମେ ଏବେ ଲମ୍ବା ମାପ କରିବା। ସବୁ ସାଇଜ୍ ପାଇଁ ଆପଣଙ୍କର ଲମ୍ବା ବ୍ଲାଉଜ୍ର ଯେତିକି ବି ଦରକାର, ସେଥିରେ 1 ଇଞ୍ଚ ଆଡ଼୍ କରିକି ଏଇଭଳି ଲମ୍ବା ପାଇଁ ମାପ ଦେବେ। ମୋର ଏଠି 15 ଇଞ୍ଚ ରେଡ଼ି ଲେନ୍ଥ, ସେଥିଲାଗି ମୁଁ 16 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ମାର୍କିଂ କଲି। ଦେଇଥିବା ମାର୍କିଂ ଉପରେ ଏଭଳି ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ପକାଇଲି। ଏଠି ଆମେ ସୋଲ୍ଡର ମାପ ଦେବା। ଏଠି ଆମକୁ ବ୍ୟାକ୍ ନେକ୍ ଲେନ୍ଥ ଡିପ୍ ଅନୁସାରେ ସୋଲ୍ଡରର ମାପ ଦେବା। ବ୍ୟାକ୍ ନେକ୍ ଯଦି 7 ଇଞ୍ଚରୁ ଅଧିକା ଅଛି, ତାହେଲେ ଆପଣଙ୍କର ଫୁଲ୍ ସୋଲ୍ଡର ଯେତିକି ବି ମାପ ଥିବ, ସେଥିରୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାଇନସ୍ କରିକି ସୋଲ୍ଡର ମାପ ଦେବେ। ଏବେ ଆମେ ସୋଲ୍ଡର ପଏଣ୍ଟରୁ ତଳକୁ ଆର୍ମହୋଲ୍ ଗାର ଦେବା। ତା ପୂର୍ବରୁ ତଳେ ସାଇଜ୍ ପାଇଁ 5.75 ଇଞ୍ଚରେ ଆଉ ଗୋଟେ ସୋଲ୍ଡର ପାଇଁ ମାର୍କ ମୁଁ ଲଗେଇଲି। ଏଠି ଆର୍ମ ହୋଲ୍ ପାଇଁ ଗୋଟେ ସୂତ୍ର ମୁଁ କହିଦେଉଛି। ଯେତିକି ବି ଛାତି ଅଛି, ତାର ଛଅ ଭାଗର ଭାଗେ ଏଠି ଆମକୁ ମାର୍କ କରିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ଡିପ୍ ନେକ୍ ଅଛି, ସେଥିଲାଗି ମୁଁ ଏଠି 0.5 ମୁଁ ମାଇନସ୍ କରିକି 6 ଇଞ୍ଚରେ ମୁଁ ମାର୍କ ଲଗେଇଲି। ସେଠୁ ଆଗକୁ ଚେଷ୍ଟ ଲାଇନ୍ ଡ୍ର କରିବା। ଆର୍ମ ହୋଲ୍ ମାର୍କିଂ ପାଇଁ ଆପଣଙ୍କର ଛାତି ଯାହା ବି ଅଛି, ତାକୁ ଛଅରେ ଡିଭାଇଡ଼ କରିଦେବେ। ତାପରେ ଡିପ୍ ନେକ୍ କିମ୍ବା ଛୋଟ ନେକ୍ ହିସାବରେ ଆପଣ ମାର୍କ କରିବେ ଆର୍ମ ହୋଲ୍ ପାଇଁ। ଏବେ ସୋଲ୍ଡର ଗାରରେ ଏଠି ନେକ୍ ଚଉଡ଼ା ମାପ କରିବା। ଏଠି ମୋର ବ୍ୟାକ୍ ନେକ୍ 10 ଇଞ୍ଚ ମୁଁ ନେବି, ସେଥିଲାଗି ନେକ୍ ଚଉଡ଼ା ଏଠି ମୁଁ 2.2 ଇଞ୍ଚରେ ମାର୍କ କଲି। କିନ୍ତୁ ଆପଣ ଯଦି ଏଠି 28 ଟୁ 34 ଯାଏଁ ଯଦି ବ୍ଲାଉଜ୍ ବନାଉଛନ୍ତି, ତାହେଲେ ଆପଣ 1.75 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ହିଁ ନେକ୍ ଚଉଡ଼ା ମାପ କରିବେ। ତାପରେ ଆର୍ମହୋଲ୍ ଓ ଚେଷ୍ଟ ଲାଇନ୍ର ଏ ଯେଉଁ କର୍ଣ୍ଣରରୁ ଆଗକୁ 1.25 ଇଞ୍ଚ ମାର୍କ କରିବା ସହିତ ଏ ଯେଉଁ ଆର୍ମହୋଲ୍ ଲାଇନ୍ ଅଛି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲି। ଏବେ ଚେଷ୍ଟ ଲାଇନ୍ରେ 40 ଇଞ୍ଚ ଛାତିର ଚାରି ଭାଗର ଭାଗେ 10 inch plus 2 inch margin mark କଲି। ତାପରେ ଆର୍ମ ହୋଲ୍ର ମିଡ଼ିଲ୍ ପଏଣ୍ଟଠୁ 1.25 ଇଞ୍ଚକୁ ଲଗେଇକି ଯେଉଁ ଫିଟିଂ ମାର୍କ ଯେଉଁ 10 ଇଞ୍ଚ ଦେଇଥିଲେ, ସେଠି ପର୍ଯ୍ୟନ୍ତ ଏଭଳି ଆର୍ମ ହୋଲ୍ ସେପ୍ ଦେବା। କିନ୍ତୁ ଫିଟିଂ ମାର୍କଠୁ 2 ସୁତ ତଳକୁ ଏଭଳି ସେପ୍ ଦେବା, ତାହେଲେ ଏଠି କାଖ ପାଖରେ ଜମା ବି କପଡ଼ା ଜମିବନି। ଏବେ ତଳେ ଅଣ୍ଟାର ଚାରି ଭାଗର ଭାଗେ ପ୍ଲସ୍ 1 ଇଞ୍ଚ ବ୍ୟାକ୍ ଟକ୍ସ ପାଇଁ ଓ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ଏଠି ଆମର ତଳେ ଉପରେ ସେମ୍ 12 ଇଞ୍ଚ ହିଁ ମାର୍କିଂ ହେଲା ମାର୍ଜିନ୍ ସହିତ। ତାପରେ ଫିଟିଂ ଓ ମାର୍ଜିନ୍ ମାର୍କିଂକୁ ଏଭଳି ଗାର ଦେଇକି ଯୋଡ଼ିଦେଲି। ବ୍ୟାକ୍ ଟକ୍ସ ମାର୍କିଂ ପାଇଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଭଳି ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ବ୍ୟାକ୍ ନେକ୍ ଲେନ୍ଥ ଏଠି ମୁଁ 10 ଇଞ୍ଚରେ ମାର୍କ କରିବା ସହିତ ଆଗକୁ ଗୋଟେ ଗାର ଦେଲି। ସେଇ ଗାରରେ ତଳ ବେକ ଚଉଡ଼ା ଏଠି ମୁଁ 3 ଇଞ୍ଚ ନେଲି। ତାପରେ ଉପର ଓ ତଳ ବେକ ଚଉଡ଼ାକୁ ଗାର ଦେଇକି ଏଭଳି ମାର୍କିଂ କଲି। ତାପରେ ଏଠି ମୁଁ ବେକ ପାଇଁ ରାଉଣ୍ଡ ସେପ୍ ମାର୍କ କଲି। ଏବେ ଯେଉଁ ବ୍ୟାକ୍ ଟକ୍ସ ପାଇଁ ଚିହ୍ନ ଦେଇଥିଲେ, ସେଠୁ 5 ଇଞ୍ଚ ଉପରକୁ ଏଭଳି ଗାର ଦେଲି ବ୍ୟାକ୍ ଟକ୍ସ ପାଇଁ। ଏଠି ଆମର 1 ଇଞ୍ଚ ଟକ୍ସ ଚଉଡ଼ା ହେବ, ସେଥିଲାଗି ସେଇ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍କ କରିବା ସହିତ ଉପର 5 ଇଞ୍ଚକୁ ଏଭଳି ସ୍ଲାଣ୍ଟରେ ଗାର ଦେଇକି ଯୋଡ଼ିଦେଲି। ସବୁ ସାଇଜ୍ ପାଇଁ ଏଠି ଟକ୍ସର ଚଉଡ଼ା 1 ଇଞ୍ଚ ହିଁ ରହିବ। ଏଠି ବେକ ଲମ୍ବା ଡିପ୍ ଥିବାରୁ ସୋଲ୍ଡର ନ ଖସିବା ପାଇଁ ଏଭଳି ନେକ୍ ଲାଇନ୍ରୁ ସୋଲ୍ଡର ଲାଇନ୍ ପର୍ଯ୍ୟନ୍ତ ଏଭଳି ଗୋଟେ ଗାର ଦେବା। ବ୍ୟାକ୍ ଟକ୍ସ ଦେଲା ପରେ ଅଣ୍ଟାରେ ସିଧା ପୋର୍ସନ୍ ଆଣିବା ପାଇଁ ମାର୍ଜିନ୍ ଲାଇନ୍ରେ ଏଭଳି 0.5 ଇଞ୍ଚ ଉପରକୁ ଗୋଟେ ମାର୍କ ଦେଇକି ମଝି ଯେଉଁ ଟକ୍ସ ସହିତ ଏଭଳି ଗାର ଦେଇକି ଯୋଡ଼ିଦେବା। ଏବେ ଆମର ବ୍ୟାକ୍ ପାର୍ଟ ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା। ବ୍ୟାକ୍ ପାର୍ଟକୁ ପକେଇକି ଆମେ ଫ୍ରଣ୍ଟ ପାର୍ଟ ଏଠି କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ ପାଇଁ ଏଠି ଆମକୁ ଆଉ 2 ଇଞ୍ଚ ଏକ୍ସଟ୍ରା ଚଉଡ଼ା କପଡ଼ା ବିଛେଇବା ପାଇଁ ପଡ଼ିବ, କାହିଁକି ନା ଆମେ ଏକା ସାଙ୍ଗରେ ଏଠି ଆମେ ଡବଲ କଟୋରି ବାହାର କରୁଛେ, ମାନେ ଆମେ ଛୋଟ କଟୋରୀକୁ ବଡ଼ କରୁନେ, ଏକାଥରକେ ବାହାର କରୁଛେ ଡବଲ କଟୋରୀ। ଏଠି ଦେଖନ୍ତୁ, ମୁଁ କପଡ଼ାକୁ ଏମିତି ଯେତିକି ଚଉଡ଼ା ଦରକାର ସେତିକି ମୁଁ ରଖିଦେଇଛି। ତାପରେ ସାଇଡ଼୍ରେ ଏଭଳି ଟିକେ ଅନଇଭେନ୍ ଥିଲା, ତାକୁ ମୁଁ ମାର୍କିଂ କରିଦେଇଛି। ତାପରେ 2 ଇଞ୍ଚ ଏଠି ମୁଁ ମାର୍କ କରିଛି ଏକ୍ସଟ୍ରା।
ଏଠି ମୋର ସ୍ଲିଭ୍ସ ବି କଟିଂ ହେବ, ସେଥିଲାଗି ଭି ପଟି ଏକାଥରେ ବାହାରିବନି। ସେଥିଲାଗି ମୁଁ ସାଇଡ଼୍ର କପଡ଼ାରେ ମୁଁ ଭି ପଟି କଟିଂ କରିକି ମୁଁ ଦେଖେଇବି ଆପଣଙ୍କୁ। ତାପରେ 2 ଇଞ୍ଚ ଯେଉଁ ମାର୍କ କରିଥିଲେ, ତାକୁ ଲଗେଇକି ବ୍ୟାକ୍ ପାର୍ଟକୁ ଏଭଳି ରଖିକି ଆଜ୍ it is marking କରିଦେବା। 2 ଇଞ୍ଚକୁ ଛାଡ଼ିକି ରଖିବେ, କାହିଁକି ନା ଏଇଟା ଆମର ଡବଲ କଟୋରୀ ମାର୍କିଂରେ ଆମର ଯିବ ଏକ୍ସଟ୍ରା ମାର୍ଜିନ୍। ତାପରେ ଫ୍ରଣ୍ଟ ପାର୍ଟରେ ହାଫ୍ ଇଞ୍ଚ ଭିତରକୁ ଏଭଳି ଆର୍ମ ହୋଲ୍ ପାଇଁ ମାର୍କିଂ କରିକି ସେପ୍ ଦେଇଦେବା। ଆର୍ମ ହୋଲ୍ ସେପ୍ ଦେବା ପରେ ଆମର ଯେଉଁ ମାର୍ଜିନ୍ ଲାଇନ୍ ଅଛି, ସେଠୁ 2 ଇଞ୍ଚ ଭିତରକୁ ଫିଟିଂ ମାର୍କ କରିକି ଏଭଳି ଗାର ଦେଇଦେବା। ତାପରେ ବେକ ଚଉଡ଼ା 2.2 ଇଞ୍ଚରେ ଏଠି ମୁଁ ମାର୍କ କଲି। ସୋଲ୍ଡର ଲାଇନ୍ରୁ ତଳକୁ 7 ଇଞ୍ଚରେ ବେକ ଲମ୍ବା ମାର୍କ କଲି। ସେଇ ମାର୍କିଂରୁ ଆଗକୁ ଗୋଟେ ଗାର ଦେବା ସହିତ ସେଠି ମୁଁ 2.5 ଇଞ୍ଚ ମାର୍କ କଲି ତଳ ବେକ ଚଉଡ଼ା। ତାପରେ ଉପର 2 ଇଞ୍ଚ ଓ ତଳ 2.5 ଇଞ୍ଚକୁ ଏଭଳି ଗାର ଦେଇକି ଯୋଡ଼ିବା ସହିତ ବେକ ପାଇଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଆମେ ବଷ୍ଟ ପଏଣ୍ଟ ମାର୍କ କରିବା। ସୋଲ୍ଡର ଲାଇନ୍ରୁ ତଳକୁ ବଷ୍ଟ ପଏଣ୍ଟ ଆମର ମାର୍କିଂ ହେବ। ଏଠି ବଷ୍ଟ ପଏଣ୍ଟର ମୁଁ ସୂତ୍ର କହିଦେଉଛି। ଛାତି ଆମର ଯାହା ବି ଅଛି, ତାର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ ଏଭଳି ଆମକୁ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବା ପାଇଁ ପଡ଼ିବ। ସବୁ ସାଇଜ୍ ପାଇଁ ଆପଣ ଏମିତି ହିଁ ମାର୍କ କରିବେ। ଏଠି ମୋର 10 ଇଞ୍ଚରେ 2 ଇଞ୍ଚ ପ୍ଲସ୍ କଲା ପରେ 12 ଇଞ୍ଚରେ ମୋର ବଷ୍ଟ ପଏଣ୍ଟ ମାର୍କିଂ କଲି। ଆପଣ ଏଠି ମ୍ୟାକ୍ସିମମ୍ 12 ଇଞ୍ଚ କିମ୍ବା 12.5 ଇଞ୍ଚ ପର୍ଯ୍ୟନ୍ତ ହିଁ ବଷ୍ଟ ପଏଣ୍ଟ ମାର୍କ କରିପାରିବେ। ତାପରେ ଯେତେ ବଡ଼ ସାଇଜ୍ ହେଲେ ବି ଆପଣ 0.1 ହିସାବରେ ଏମିତି ମାର୍କ କରିବେ। ଏବେ ଆମେ ଏଠି କଟୋରୀ ମାର୍କ କରିବା। କଟୋରୀ ମାର୍କ କରିବାର ସୂତ୍ର ହେଲା ଛାତିର ଛଅ ଭାଗର ଭାଗେ ଏଠି ଆମେ ମାର୍କ କରିବା ପାଇଁ ପଡ଼ିବ। ଏଠି ମୋର 40 ଇଞ୍ଚ ଛାତିର ଛଅ ଭାଗର ଭାଗେ 6.6 ଏମିତି କିଛି ହେଲା, ସେଠି ମୁଁ ମାର୍କ କଲି। ସେଇ 2 ଇଞ୍ଚକୁ ଛାଡ଼ିକି ଆଗକୁ ମୁଁ ମାର୍କ କଲି। 2 ଇଞ୍ଚକୁ ଲଗେଇକି କଟୋରୀ ଲାଇନ୍ର ମିଡ଼ିଲ୍ ପଏଣ୍ଟ ମାର୍କିଂ କରିବା ସହିତ ନେକ୍ ଲାଇନ୍ରେ ଏଭଳି ହାଫ୍ ଇଞ୍ଚ ମାର୍କ କଲି। ଏହି ଚିହ୍ନକୁ ତଳ କଟୋରୀ ଗାର ସହିତ ଏଭଳି ଗାର ଦେଇକି ଯୋଡ଼ିଦେବା। ତାପରେ ଆମର ଏଠି ଯେଉଁ ବେକ ଲମ୍ବା ଅଛି, ତାର 6 ଇଞ୍ଚରେ ମାର୍କ କରିବା ସହିତ ତଳେ ଯେଉଁ ଆମର କଟୋରୀ ପାଇଁ ଦେଇଥିଲେ ମାର୍କିଂ, ତାକୁ ଏଭଳି ଲଗେଇକି କଟୋରୀ ସେପ୍ ଦେବା। ଏବେ କଟୋରୀ ସେପ୍ ଦେବା ପାଇଁ ଏଇ ଲାଇନ୍ରୁ ଉପରକୁ 1 ଇଞ୍ଚ ମାର୍କ କଲି ଏପଟ ସେପଟେ। ଏଠି ଆପଣଙ୍କର ସାଇଜ୍ ଯଦି ଆଉ ଟିକେ ବଡ଼ ଅଛି, ତାହେଲେ 1.5 ଇଞ୍ଚ ମଧ୍ୟ ମାର୍କ କରିପାରିବେ, ନହେଲେ 1.2 ଇଞ୍ଚ ମଧ୍ୟ ମାର୍କ କରିପାରିବେ। ତାପରେ ମିଡ଼ିଲ୍ ପଏଣ୍ଟ ସହିତ ଏଭଳି କଟୋରୀ ପାଇଁ ସେପ୍ ଦେଲି। ଏଠି ଆମର ଫାଷ୍ଟ କଟୋରୀ ମାର୍କିଂ ହେଲା। ସେକେଣ୍ଡ କଟୋରୀ ପାଇଁ ଏଠି ଗୋଟେ ସୂତ୍ର ମୁଁ ବତେଇ ଦେଉଛି, ଦେଖନ୍ତୁ। ଏଠି ଆମର ଯାହା ବି ଛାତି ଅଛି, ତାର 13 ଭାଗର ଭାଗେ ପ୍ଲସ୍ 1 ଇଞ୍ଚ ସେକେଣ୍ଡ କଟୋରୀ ପାଇଁ ଆମକୁ ମାର୍କିଂ କରିବା ପାଇଁ ହେବ। ଏଠି ମୋର 40 ଇଞ୍ଚ ଛାତି ପାଇଁ 4.2 ଇଞ୍ଚ ବାହାରିଲା, ସେଥିଲାଗି ମୁଁ ସେତିକି ହିଁ ମୁଁ ମାର୍କ କଲି। ତାପରେ ଉପର କଟୋରୀ ଚଉଡ଼ାରେ ତଳେ ତଳ କଟୋରୀ ପାଇଁ ମାର୍କିଂ କଲି। ଏବେ ତଳ କଟୋରୀ ଉଠାଇବା ପାଇଁ ଫିଟିଂ ଲାଇନ୍ ପଟେ ହାଫ୍ ଇଞ୍ଚ ଓ ହୁକ କାଜ ପଟି ଲାଇନ୍ ଆଡ଼େ 1 ଇଞ୍ଚ ଏଭଳି ମାର୍କ କରିକି ତଳ କଟୋରୀ ପାଇଁ ସେପ୍ ଦେଲି। ଏଠି ହାତରେ ହିଁ ଏଭଳି ରାଉଣ୍ଡ ସେପ୍ ଦେବେ। ତାପରେ ଦେଖନ୍ତୁ, ତଳ କଟୋରୀରେ ଏଠି ଆମକୁ ସବୁ ସାଇଜ୍ ପାଇଁ 2.5 ଇଞ୍ଚ ରଖିବା ପାଇଁ ପଡ଼ିବ, କାହିଁକି ନା ଆମର ଏଭଳି ଏଇଠି ଡାଇରେକ୍ଟ ଆମର କଟୋରୀ ବାହାରୁଛି ଆଉ ଏଇଠି ଆମେ ସିଲେଇ କରିବା ପାଇଁ ଉପରେ ହାଫ୍ ଇଞ୍ଚ ଓ ତଳେ ହାଫ୍ ଇଞ୍ଚ କଲା ପରେ ଆମର 1.5 ଇଞ୍ଚ ଏଠି। ତାପରେ ତଳ କଟୋରୀରେ ଏଭଳି ଭି ପଟି ପାଇଁ ସେପ୍ ଦେବା। ଏବେ ମୁଁ ଏସ୍ ପଟି ମାର୍କିଂ କରିବା ପାଇଁ ଆମର ଯେଉଁ କଟୋରୀ ଲାଇନ୍ ଅଛି, ତାଠୁ ହାଫ୍ 1 ଇଞ୍ଚ ତଳକୁ ଏଭଳି ଏସ୍ ପଟି ପାଇଁ ମାର୍କିଂ କଲି। ଏବେ ଆମେ ତଳେ ଭି ପଟିର ଚଉଡ଼ା ଦେଖିଲା ବେଳକୁ ଏଠି ଆମର 3 ଇଞ୍ଚ ବାହାରୁଛି, ମାନେ ଏଠି ଆମକୁ 4 ଇଞ୍ଚ ଚଉଡ଼ାର ତଳେ ଭି ପଟି ବାହାର କରିବା ପାଇଁ ହେବ। କିନ୍ତୁ ଏଠି ମୋର କପଡ଼ା କମ୍ ଅଛି, ସେଥିଲାଗି ମୁଁ ଏଠି ବାହାର କରୁନି, ଅଲଗା କପଡ଼ାରେ ବାହାର କରିକି ଦେଖେଇବି। ତାପରେ ମାର୍କିଂ ଉପରେ ବାଗେଇକି କଟିଂ କରିନେବା, କାହିଁକିନା ଏଠି ବହୁତ ଗୁଡ଼ାଏ ଆମର ମାର୍କିଂ ଅଛି। ମୋର ବତେଇଥିବା ମେଥଡ଼ରେ ଆପଣ ସବୁ ସାଇଜ୍ ପାଇଁ ଡବଲ କଟୋରୀ ବ୍ଲାଉଜ୍ ଆରାମସେ କଟିଂ କରିକି ସିଲେଇ କରିପାରିବେ ଆଉ ଏଇଟା ହେଉଛି ସବୁଠୁ ପରଫେକ୍ଟ ମେଥଡ଼। ଏବେ ଡବଲ କଟୋରୀ ପାଇଁ ମାର୍କ ଦେଇଥିବା ମାର୍କିଂ ଉପରେ ଏପରି କଟିଂ କରିନେଉଛି। ଏବେ ଆମେ ଭି ପଟି ମାର୍କିଂ କରିବା। ସେଥିଲାଗି ଉପରେ ଯେଉଁ ଆମର ଏକ୍ସଟ୍ରା କପଡ଼ା ବଳିଥିଲା, ତାକୁ ମୁଁ ଏଭଳି ଡବଲ ଫୋଲ୍ଡରେ ରଖିଲି। ଦେଖନ୍ତୁ, ଏଠି ମୋତେ ମିନିମମ୍ 4.5 ଇଞ୍ଚର କପଡ଼ା ଦରକାର। ଭି ପଟିର ଲମ୍ବା 4 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ଆମର ସେପ୍ ଦେବା ପାଇଁ ଦରକାର ହେବ। ଏଠି ମୋର କପଡ଼ା ପୁରା ଠିକ୍ ଅଛି। ତାପରେ ମୁଁ ବ୍ୟାକ୍ ପାର୍ଟକୁ ନେଇକି ତାର ଚଉଡ଼ାକୁ ଏଭଳି ମାର୍କ କଲି। ଆଗ ମୁଁ ଏଇ କପଡ଼ାରେ ଭି ପଟି ପାଇଁ 4 ଇଞ୍ଚ ଲମ୍ବା ଯେଉଁ ଆମର ମାର୍କ କରିବା କଥା, ସେଇଟା ମୁଁ ମାର୍କ କଲି। ସେଇ ମାର୍କିଂ ଉପରେ ଗୋଟେ ଗାର ଦେଇଦେବା। ଗାର ଦେବା ପରେ ଉପରେ ଯେଉଁ ହାଫ୍ ଇଞ୍ଚ ଆମର ଏକ୍ସଟ୍ରା ଅଛି, ଏଭଳି ଭି ପଟି ପାଇଁ ଆମେ ସେପ୍ ଦେଇଦେବା। ଏବେ ମୁଁ ମାର୍କିଂ ଉପରେ ଭି ପଟିର କଟିଂ କରିନେଉଛି।
ମଝିରେ ଜଏଣ୍ଟ ଅଛି, ସେଥିଲାଗି ମୁଁ ୟାକୁ ଏବେ ଏମିତି ଖୋଲିକି ମଝିରୁ କଟିଂ କରିନେଉଛି ଭି ପଟି ଦୁଇଟା ପାଇଁ। ଏଠି ଆମର ଡବଲ କଟୋରି ବ୍ଲାଉଜ୍ର ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟ କଟିଂ ସରିଲା। କିନ୍ତୁ ଏଠି ମୁଁ ସ୍ଲିଭ୍ସର କଟିଂ ଦେଖେଇନି, କାହିଁକିନା ସ୍ଲିଭ୍ସର କଟିଂ ଅଲରେଡ଼ି ମୁଁ ସେୟାର କରିଦେଇଛି ଆମ ଚ୍ୟାନେଲରେ। କମ୍ କପଡ଼ାରେ କିଭଳି ସ୍ଲିଭ୍ସ କଟିଂ କରିବେ, ତାହା ମୁଁ ଦେଖେଇଛି। ଆପଣ ଚାହିଁଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ। ବ୍ୟାକ୍ ପାର୍ଟର ନେକ୍ କଟିଂ କରିନଥିଲି, ସେଥିଲାଗି କଟିଂ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ଧନ୍ୟବାଦ।